ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଆ ଷ୍ଟାଇଲର ମଟନ୍ କଷା ରେସିପି ଦେଖିବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ସହଜରେ ଏଇଟା ବନିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇଠି ମୁଁ 1 କେଜି ମଟନ୍କୁ ଭଲରେ ଧୋଇକି ନେଇଛି। ୟା ଦେହରେ ଆମେ ପକାଇବା 4 ଟେବଲ୍ ସ୍ପୁନ୍ ଦହି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ, 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ଏହି ସବୁକୁ ଭଲ ଭାବରେ ପୁରା ମିଶାଇଦେବା ଆଉ ଅଧଘଣ୍ଟା ପାଇଁ ସାଇଡ଼୍ କରିକି ରଖିଦେବା। ମସଲା ବନେଇବା ପାଇଁ 7 ଟେବଲ୍ ସ୍ପୁନ୍ ଚୁନ ଚୁନ କଟା ଅଦା ନେଇଛି ଆଉ 5 ଟେବଲ୍ ସ୍ପୁନ୍ ରସୁଣ ନେଇଛି। ଅଦାର ଭାଗଟା ରସୁଣଠୁ ଟିକେ ଅଧିକା ରଖିବେ ଆଉ ଏଇ ସବୁକୁ ବାଟିକି ପେଷ୍ଟ ବନେଇ ନେବା। ଅଳ୍ପ କିଛି ପାଣି ଦେଇକି ଅଦା ରସୁଣକୁ ମୁଁ ବାଟିଛି ଆଉ ଏଇଟା ପାଖାପାଖି 8 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ହେବ। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସେଇକି 6 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା ଆଉ ତେଲ ଗରମ ହେଲେ 1 ଟି ସ୍ପୁନ୍ ଚିନି ପକେଇକି ଚିନିକୁ ବ୍ରାଉନ୍ ହେବାକୁ ଦେବା। ଗୋଟା ମସଲାରେ ମୁଁ ନେଇଛି 2 ଇଞ୍ଚ ଦାଲଚିନି, ଗୋଟେ ବଡ଼ ଅଳେଇଚ, ଚାରିଟା ଲବଙ୍ଗ, ଚାରିଟା ଗୁଜୁରାତି, 8ରୁ 10ଟା ଗୋଲମରିଚ। ଏଇଠି ଆପଣ ଦେଖିପାରୁଥିବେ, ଚିନିଟା ଭଲ ଭାବରେ ପୁରା ବ୍ରାଉନ୍ ହେଇଗଲାଣି। ସବୁତକ ଗୋଟା ମସଲା ପକେଇଦେବା। ତା ସାଙ୍ଗରେ ଗୋଟେ ତେଜପତ୍ର ପକେଇବା। ତିନିଟା ବଡ଼ ସାଇଜ୍ ପିଆଜ ଚୁନ ଚୁନ ପୁରା କାଟିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ପିଆଜଟା ହାଲକା ବ୍ରାଉନ୍ କଲର୍ ହେବା ଯାକେ ଆମେ ତାକୁ ଭଲ ଭାବରେ ଭାଜି ନେବା। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ, ପିଆଜଟା ଭଲରେ ଭାଜି ହେଇଯାଇଛି। ପିଆଜ ଏଇ ଷ୍ଟେଜକୁ ଆସିବା ଯାକେ ଆମେ ତାକୁ ଭାଜିବା। ୟାଠୁ ଅଧିକା ବ୍ରାଉନ୍ ପିଆଜକୁ କରିବାନି। ଏବେ ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ସାଙ୍ଗେ ସାଙ୍ଗେ ସବୁକିଛିକୁ ଟିକେ ମିଶାଇଦେବା। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ସବୁ ପକେଇବା। ତା ସାଙ୍ଗରେ 3ରୁ 4 ଟେବଲ୍ ସ୍ପୁନ୍ ପାଣି ପକେଇକି ଭଲ ଭାବରେ ମିଶାଇଦେବା। ଲୁଣ ସ୍ୱାଦ ହିସାବରେ ପକେଇଦେବା। ଟିକେ ଭଲ କରି ମିଶାଇଦେବା ଆଉ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 10 ମିନିଟ୍ ଯାକେ ଭଲ ଭାବରେ ଏଇ ମସଲାକୁ ଆମେ କଷିବା, ଯେମିତିକି ଏହାର କଞ୍ଚା ଗନ୍ଧ ପୁରା ପଳେଇବ। ମସଲାକୁ ଭଲ ଭାବରେ କଷିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ସେଇ ଭିତରେ ଗୋଟେ ଗରମ ମସଲା ବନେଇଦେବା। ତା ପାଇଁ ମୁଁ ନେଇଛି 4 ଇଞ୍ଚ ଦାଲଚିନି, ଚାରିଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ଏଇ ସବୁକୁ ଦରଦରା ଗ୍ରାଇଣ୍ଡ କରିକି ପାଉଡର ବନେଇଦେବା। ତ ଏଇଠି ଆମ ଗରମ ମସଲା ରେଡ଼ି। ଏଇଠି ପାଖାପାଖି 10 ମିନିଟ୍ ପାଇଁ ମସଲାକୁ କଷି ନେଲା ପରେ ଆପଣ ଏଇଠି ଦେଖିପାରୁଥିବେ, ମସଲାଟା ଭଲ ଭାବରେ କଷି ହେଇକି ତେଲ ଅଲଗା ହେଇସାରିଛି। ଏବେ ବନେଇକି ରଖିଥିବା ଗରମ ମସଲା ପାଉଡ଼ରକୁ ସବୁ ପକାଇଦେବା ଆଉ ଭଲରେ ଟିକେ ମିଶାଇଦେବା। ତାପରେ ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ସବୁକୁ ପକାଇବା। ଗ୍ୟାସ୍ର ଆଞ୍ଚକୁ ପୁରା ହାଇ କରିଦେବା ଆଉ ଭଲ ଭାବରେ ମସଲା ସାଙ୍ଗରେ ମଟନ୍କୁ ଏମିତି ମିଶାଇଦେବା। ଘୋଡ଼ଣୀ ବନ୍ଦ କରିବା ଆଉ ମଝି ମଝିରେ ଚଲେଇ ଚଲେଇକି ହାଇ ଆଞ୍ଚରେ ମଟନ୍କୁ ଆମେ କଷିବା, ଯେତେ ପର୍ଯ୍ୟନ୍ତ କି ମଟନ୍ର ସବୁ ପାଣି ମରି ନଯାଇଛି। ମଝି ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ହାଇ ଆଞ୍ଚରେ କିଛି ସମୟ ପାଇଁ ମଟନ୍କୁ କଷି ନେଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମଟନ୍ର ସବୁ ପାଣି ମରିକି ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ମଟନ୍ର ସବୁ ପାଣି ମରିକି ମସଲାଟା ଏମିତି ଯେତେବେଳେ ଶୁଖିଲିଆ ହେଇକି ତେଲ ଛାଡ଼ିବା ଷ୍ଟାର୍ଟ କରିବ, ଆମେ ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିଦେବା। ଆଉ ଏବେ କମ୍ ଆଞ୍ଚରେ ପାଖାପାଖି 20 ମିନିଟ୍ ପାଇଁ ମଝି ମଝିରେ ଚଲେଇ ଚଲେଇକି ମଟନ୍କୁ ଭଲରେ ଆମେ କଷି ନେବା। ମଟନ୍କୁ ଆପଣ ଯେତେ ଭଲସେ କଷିବେ, ମଟନ୍ର ଟେଷ୍ଟଟା ସେତେ ଭଲ ଆସେ। ସେଥିପାଇଁ ପାଖାପାଖି ପୁରା 20 ମିନିଟ୍ ଭଲରେ ୟାକୁ କଷିବେ। ପୁରା କମ୍ ଆଞ୍ଚରେ ଏଇଠି 20 ମିନିଟ୍ ପାଖାପାଖି ମୁଁ କଷିଲା ପରେ ଆପଣ ଦେଖିପାରୁଥିବେ, ମଟନ୍ର ଟେକ୍ସଚର ପୁରା ଚେଞ୍ଜ ହେଇଯାଇଛି। ତେଲ ବହୁତ ଭଲସେ ପୁରା ଅଲଗା ହେଇକି ମସଲାଟା ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେଲ ପୁରା ଅଲଗା ହେଇକି ମଟନର କଲର୍ ଆଉ ଟେକ୍ସଚର ପୁରା ଚେଞ୍ଜ ହେଇକି ଏମିତି ଷ୍ଟେଜ୍ ଆସିବା ଯାକେ ଆମେ କଷିବା। ତାପରେ ଆମେ ପକେଇଦେବା ଏଥିରେ 1 କପ୍ ପାଣି ଆଉ ଭଲରେ ମିଶେଇଦେବା। କୁକରର ଲିଡ୍ ବନ୍ଦ କରିବା ଆଉ ହାଇ ଆଞ୍ଚରେ ଗୋଟେ ହ୍ୱିସିଲ୍ ଆସିବା ଯାକେ ଆମେ ୟାକୁ କୁକ୍ କରିନେବା। କିଛି ସମୟରେ ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ହ୍ୱିସିଲ୍ ଆସିସାରିଛି। ଏବେ ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିଦେବା ଆଉ ସେଇ କମ୍ ଆଞ୍ଚରେ 10 ମିନିଟ୍ ୟାକୁ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିବା ଆଉ କୁକରର ପ୍ରେସର ଆପେ ଆପେ ଯିବା ଯାକେ ୱେଟ୍ କରିବା। ଗ୍ୟାସ୍ର ଆଞ୍ଚ ବନ୍ଦ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, କୁକରର ପ୍ରେସର ବି ଯାଇସାରିଛି ପୁରାପୁରି। କୁକରରେ ଏବେ ଲିଡ୍ ଖୋଲିବା। ତ ଏଇଠି ଆମର ମଟନ କଷା ପୁରାପୁରି ରେଡି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କଲରଟା ବି ବହୁତ ସୁନ୍ଦର ଆସିଛି। ଆପଣଙ୍କୁ ଯଦି ଗ୍ରେଭିଟା ଆଉ ଟିକେ ଶୁଖିଲିଆ ଦରକାର, ତାହେଲେ ଆପଣ ଏମିତି ଖୋଲାରେ ୟାକୁ ଗ୍ୟାସରେ ବସେଇକି ତାର ପାଣି ଆଉ ଟିକେ ମାରିକି ଶୁଖିଲିଆ କରିପାରିବେ। ୟାକୁ ଗରମ ଗରମ ଭାତ ସାଙ୍ଗେ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ। ରେସିପିକୁ ଫଲୋ କରିକି ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଭୁଲିବେନି। ରେସିପି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।